Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ପାଣିକୁ ନେଇ ହୋ ହାଲ୍ଲା। ସାଧାରଣ ଜନତାଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ସରକାରଙ୍କ ନୈତିକ କର୍ତ୍ତବ୍ୟ। ହେଲେ ସାରା ରାଜ୍ୟ ତଥା ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଗ୍ରୀଷ୍ମଋତୁରେ ପାନୀୟ ଜଳର ଘୋର ଅଭାବ। ଲୋକେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ପଞ୍ଚାୟତର କେନ୍ଦୁଗୁଡା ଭୂମିଆ ସାହିରେ। କେନ୍ଦୁଗୁଡା ଭୂମିଆ ସାହିରେ ମୋଟ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି ସେମାନେ। ଏହି ଗ୍ରାମର ମହିଳାମାନେ ସାମାଜିକ ଦୂରତା ରକ୍ଷା କରି ଗୋଟିଏ ଗରିଆ ପାଣି ପାଇଁ ପ୍ରତିଦିନ ନଳକୂପରେ ଘଣ୍ଟା ଘଣ୍ଟା ଧରି ଜଗି ରହୁଛନ୍ତି ଏବଂ ବେଳେବେଳେ ନଳକୂପ ଅଚଳ ହେଲେ ଲୋକଙ୍କ ମଧ୍ୟରେ ପାଣି ପାଇଁ ପ୍ରତିଯୋଗିତା ସାଙ୍ଗକୁ ଝଗଡ଼ା ମଧ୍ୟ ହେଉଥିବା ଜଣାପଡୁଛି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଅପରିଷ୍କାର ପାଣି ବ୍ୟବହାର କରୁଥିବା ଲାଗି ଅନେକ ରୋଗର ଶିକାର ହେଉଛନ୍ତି।
ଗୌରୀ ଭୂମି।
କୋଉ ଗାଁ ଏଇଟା?
କେନ୍ଦୁଗୁଡ଼ା।
କ'ଣ ହେଲା ତମର ପ୍ରୋବ୍ଲେମ୍?
ଆମର ବୋରିଂରୁ ପାଣି ବିଲକୁଲ ବାହାରୁ ନାହିଁ। ଆମେ ବେଶୀ ଦୂରଠୁ ଯାଇକିନା ଆଣୁଛୁ ପାଣି। ସେ ତାଙ୍କ ଘର ଲୋକ ମିଶା 2-3 ହାଣ୍ଡି ଦେଲେ ବନ୍ଦ କରିଦେଉଛନ୍ତି। ଆମରଠୁ ପାଣି ନିଅ ନାହିଁ, ତମେ ଯୁଆଡ଼ୁ ଯାଇକିନା ଆଣ, ଆମେ ଏତେ ପାଣି ଦେଇପାରିବୁ ନାହିଁ ବୋଲୁଛନ୍ତି ତାଙ୍କ ଘରେ ଖୋଳେଇବା ଲୋକ ଯାକ। ଏଠୁ ଯେ ଘଣ୍ଟେ 2ଟା ରାତିରେ ଉଠିଲେ ଯାଇକିନା 3ଟା 4ଟା ପାଣି ମିଳୁଛି।
କେତେ ପରିବାର ଅଛ ଆଉ କେତେଟା ନଳକୂପ ଅଛି?
ଏଠି ବୋରିଂ 2ଟା ଅଛି, ଘର ଅଛି 210 ଘର। ପାଇପ୍ ବି ନାହିଁ, ଯେତେ ଲେଖାରେ ବି ଜଣେଇଲୁ ନାହିଁ, ପାଟେ ଯାଇକିନା କହିଲୁ ମିଶା କିଏ ଆମର କଥା ଶୁଣିବା ପାଇଁ ନାହିଁ।
ଏ ବିଷୟରେ ବିଡ଼ିଓକୁ କିମ୍ବା ସରପଞ୍ଚକୁ ଆଗରୁ କ'ଣ ଜଣା
କେତେ ଥର ଯାଇକିନା କୁହା ହେଇଛି।
କ'ଣ ବୋଲି କହିଥିଲେ?
ଆଜ୍ଞା, ଆମର ଗାଁରେ ତ ପାଇପ୍ ନାହିଁ କି ବୋରିଂ ନାହିଁ। ପାଇପ୍ ବି ଆସୁଥିଲା, ବନ୍ଦ ହେଇଗଲା। ଆଉ ଆମକୁ ପାଇପ୍ ହେଲେ ଗୋଟେ ଦିଅ କି ବୋରିଂ ହେଲେ ଗୋଟେ ଦିଅ ବୋଲେ, ହଉ ଆଇଲେ ଦେଖବା ନାହିଁ କି କରବା ନାହିଁ କି ବୋଲୁଛନ୍ତି। ମାତ୍ର କେବେ ମିଶା ଆସିକିନା ଦେଖୁନାହାନ୍ତି କି କରୁନାହାନ୍ତି।
କାଇଟା ଅସୁବିଧା ନାହିଁ, ପାନି ଏକା ଅସୁବିଧା ହେଲା।
ପାଣି
ପାନି ନା ବାରେ।
ଏନେଇ ବିଡ଼ିଓ ଶ୍ରୀ ପ୍ରଣୟ ରଞ୍ଜନ ବେହେରାଙ୍କ ସହିତ ସାକ୍ଷାତ ପରେ ତୁରନ୍ତ ଟେଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.